ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସେଇ ରାକେଶ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ନିଶ୍ଚିତ ଭାବରେ ମୋତେ ପ୍ରେରଣା ଯୋଗାଇଛି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଛି। ସେଇ ଭଲ ପାଇବା, ଭଲ ପାଇବା ଆଜିର ଯୁଗରେ ଏକ ରୋଗ ବା ବ୍ୟାଧିର କାରଣ ହେଇଛି, ଯେଉଁ ରୋଗ କ୍ୟାନ୍ସର ଠାରୁ ବି ଡେଞ୍ଜରିୟସ୍ ହେଇଥାଏ। କିଛି ସମୟ ଥବ, ଯେଉଁ ସମୟରେ ନିଜ ଭଲ ପାଇବା ପାଇଁ, ଯାହାକୁ ତୁମେ ଭଲ ପାଅ, ତାକୁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥବ। କିନ୍ତୁ ଆଜିକାର ଭଲ ପାଇବା ସବୁ ସେଇ ଟଙ୍କା ଧନରେ ଭଲ ପାଇବା, ମନ ନେଇ କେହି କାହାକୁ ଭଲ ପାଆନ୍ତି। ଯାହା ଉପରେ ତୁମେ ଦୃଢ଼ ବିଶ୍ୱାସ, ଯାହାକୁ ତୁମେ ଯେତେ ଭଲ ପାଇଥିବ, ମନେ ରଖିଥାଅ, ଯାହାକୁ ଆମେ ଯେତେ ଭଲ ପାଇବା ସେ ଆମକୁ ସେତେ ଆଘାତ ଦେବାକୁ ପ୍ରସ୍ତୁତ ହେବ, ସେତେ ଠୋକର ଦେବ। ଆଜି ହେଉଛି ମଣିଷ, ଆଜିର ମଣିଷର ଇଏ ହେଉଛି ଚରିତ୍ର। କେବେ ସେ ଭାବେ ନା, ଯିଏ ଦିନ ନିଜର ଥିଲା, ଯାହା କଥା, ଯାହା ସାଥିରେ କଥା ନହେଲେ ଦିନ ବିତୁ ନଥିଲା, କିନ୍ତୁ ସେଇ ମଣିଷ ଏତେ ତଳକୁ ଖସି ଯାଇପାରେ ନିଜର ସ୍ୱାର୍ଥ ପାଇଁ। ମୁଁ ସେଇମାନଙ୍କୁ, ସେଇ ଯୁବପିଢ଼ି, ସେଇ ଝିଅ ପୁଅମାନଙ୍କୁ କୋଶ୍ଚିନ୍ କରିବାକୁ ଚାହେଁ। ପ୍ରଶ୍ନ, ମୋର ପ୍ରଶ୍ନ, କ'ଣ ପାଇଁ ଯେତେବେଳେ ଭଲ ପାଇଲ, ତୁମ ବାପା ମା ତମ ଫ୍ୟାମିଲିକୁ ପଚାରି ଭଲ ପାଇଲନି କ'ଣ ପାଇଁ? ସେ ଝିଅ ହେଉ କିମ୍ବା ପୁଅ ହେଉ, ହୃଦୟଟା କ'ଣ ତାର ଖେଳ ପଡ଼ିଆ ଥିଲା? ତମେ ଆସିବ, ଖେଳି ଦେଇ ଚାଲିଯିବ। ଖେଳ ପଡ଼ିଆରେ ହୁଏତ ବଲ୍ ଖେଳି ଆଉଟ୍ ହୋଇଗଲେ ଯେତିକି କଷ୍ଟ ନ ଲାଗେ, ଗୋଟେ ସମୟର ସମ୍ପର୍କ ଯେଉଁଠି ତିଆରି ହେଇଥାଏ, ସମୟ ସ୍ରୋତରେ ଯେଉଁଠି ଆତ୍ମା ହୃଦୟ ଏକ ହେଇଥାଏ, ସେ ଭଲ ପାଇବା ଭାଙ୍ଗିବା, ସେ ଭଲ ପାଇବାରୁ ଦୂରେଇବା, ଯେଉଁ ଫ୍ୟାମିଲି ପାଇଁ ଦୂରଉଛ, ଯେଉଁ ପରିବାର ପାଇଁ ଦୂରଉଛ, ସେ କ'ଣ ସେ ଦରଜି ସେ ହୃଦୟର କଥା କେବେ ଭାବିପାରିଛି ନା? ଭାବିପାରିନି। ତେଣୁ ଯାହାକୁ ବି ତୁମେ ଭଲ ପାଇଥିବ ଜୀବନରେ, ଯାହାକୁ ବି ଭଲ ପାଅ, ତା ଭିତରେ କିଛି ତ ଭାବରେ କିଛି ତ ନିଶ୍ଚିତ ଭଲ ଗୁଣ ଦେଖି ଭଲ ପାଇଥିଲ ନା, ନା ସେମିତି ଭଲ ପାଇଥିଲ? ନିଶ୍ଚିତ କିଛି ଭଲ ଗୁଣ ଦେଖି ତାକୁ ଆଦର କରିଥିଲ। ତା ସାଥିରେ ଯେତିକି ବି ସମୟ କଟେଇଛ, ନିଶ୍ଚିତ ତା ପାଖରେ ଭଲ ଗୁଣ କିଛି ଥିଲା। କାହିଁକିନା ହଜାର ପିଲା ଯାଆନ୍ତି ଜୀବନରେ, ହଜାର ହଜାର ପିଲା ଗତି କରନ୍ତି ଆଖି ଆଗରେ। ଗୋଟେ ଝିଅ ଗୋଟେ ପୁଅକୁ କାହିଁକି ଭଲ ଲାଗେ, ଗୋଟେ ପୁଅ ଗୋଟେ ଝିଅକୁ କାହିଁକି ଭଲ ଲାଗେ? ସମୟର ସାପେକ୍ଷ, ସମୟର ଆବଶ୍ୟକତା, ନିଜକୁ ବୁଝିପାରୁଥିବା ମଣିଷକୁ ହିଁ ସେ ଭଲ ପାଇଥାଏ। ଏମିତି ଦିନ ଆସେ, ସେଇ ମଣିଷ ତା ସହିତ ଧୋକା ପ୍ରତାରଣା କରିବାକୁ ପଛାଏ ନା, ତା ମୁଣ୍ଡରେ ବହୁତ ଦୋଷ ଲଦି ଦେବାକୁ ଚେଷ୍ଟା କରେ, ନିଜକୁ ବଞ୍ଚେଇବା ପାଇଁ ଅନେକ ପ୍ରକାର ଦୋଷ। ଇଏ କ'ଣ ଭଲ ପାଇବା? ଇଏ ଭଲ ପାଇବା ନା, ଇଏ ଥିଲା, ଏ ହେଉଛି ଗୋଟେ ଛଳନା, ଇଏ ହେଉଛି ବିଶ୍ୱାସଘାତକ। ତେଣୁ ସମସ୍ତେ ଏମିତି ସଚେତନତା ହେବା ଦରକାର। ଯେଉଁମାନେ ବି ଭଲ ପାଉଛନ୍ତି, ଯେଉଁମାନେ ସମାଜରେ ଭଲ ପାଇଛନ୍ତି, ଯେଉଁଠି ଭଲ ପାଇବା ସଫଳ ହେଇଛି, ସେ ଖୁସିରେ ହଉ ଦୁଃଖରେ ହଉ, ସଂସାର ତାର ଖୁସିରେ ଚାଲିଥିବ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ ଖୁସି ଅନୁଭବ କରୁଥିବେ, ନିଶ୍ଚିତ ଭାବରେ ସେ ଗୋଟେ ଭଲ ମଣିଷ ହେଇଥିବେ। ଯେଉଁମାନେ ଭଲ ପାଇ ଅଧା ବାଟରୁ ଛାଡ଼ନ୍ତି, ସେମାନେ ଗୋଟେ ଗୋଟେ ବିଶ୍ୱାସଘାତକ ମଣିଷ। ସେ ଜୀବନରେ କାହାକୁ ଜଣକୁ ଭଲ ପାଇପାରିବେନି। ଯେ ପ୍ରଥମ ଭଲ ପାଇବା, ଯେ ତା ଜୀବନ ଥିଲା, ଯେ ଜୀବନ ଦେଇପାରୁଥିଲା, ତାକୁ ଯଦି ଛାଡ଼ି ଦେଇପାରେ, ସେ ଆଉ କାହାକୁ ବି ଆଦର କରିପାରେ ନା। ତାକୁ ଏ ସମାଜ, ଏ ସମୟ ଦିନେ ତାକୁ ଜଣେଇଦେବ ସେ କେତେ ବିଶ୍ୱାସଘାତକ ବେଇମାନ କରିଥିଲା, କେତେ କଠୋରତା ସହିତ ଜଣକ ହୃଦୟକୁ ଭାଙ୍ଗି ଆଉ କାହା ସାଥିରେ ଏକ ନୂତନ ସମ୍ପର୍କ ଯୋଡ଼ିଥିଲା। ଏ ସମ୍ପର୍କ, ଏ ହୃଦୟର ସମ୍ପର୍କକୁ ନିଶ୍ଚିତ ଭାବରେ କେହି ନ ଦେଖିଲେ ବି, କେହି ନ ଜାଣିଲେ ବି, ହୃଦୟ ଯାହାର କାନ୍ଦୁଥାଏ, କେହି ନ ଦେଖିଲେ, କେହି ନ ଜାଣିଲେ ବି ଭଗବାନ ଜାଣିଛନ୍ତି। ଭଗବାନ ନିଶ୍ଚିତ ଭାବରେ ଜାଣିଛନ୍ତି। ମଣିଷ, ଆମେ ମଣିଷ କିଛି ଦିନ ବଞ୍ଚିବା, ସବୁଦିନ ପାଇଁ ନୁହେଁ। ଏଠି ମଣିଷ ଆମେ କିଛି ଦିନ ବଞ୍ଚିବା, ସବୁଦିନ ପାଇଁ ନୁହେଁ। ତଥାପି କ'ଣ ପାଇଁ କାହା ହୃଦୟ ସହିତ ଖେଳିବା? କ'ଣ ପାଇଁ? ଯିଏ ତୁମର ହଜାର ହଜାର ଭୁଲକୁ ମାଫ କରୁଥିଲା, ସହୁଥିଲା, ଯିଏ ତୁମର ସବୁ କଥା ବି ସହୁଥିଲା, କ'ଣ ପାଇଁ ଗୋଟିଏ ଦିନର କଥା, ଗୋଟିଏ କଥାକୁ ସମ୍ପର୍କ ଭାଙ୍ଗିଦେବ? ତାହେଲେ ଏଥିରୁ କ'ଣ ପ୍ରମାଣିତ ହେଉଛି ଜାଣିପାରୁଛନ୍ତି ନା? ଏଠି ତା ମନ ଭିତରେ ଲୁଚି ରହିଥିଲା ଅନେକ ସ୍ୱାର୍ଥ ଆଉ ଅନେକ ବିଶ୍ୱାସଘାତକତା। ଛଳନାରେ ତୁମକୁ ସେ ଭଲ ପାଇଥିଲା, କେବେ ତା ଇମୋସନାଲ ସହିତ ହାର୍ଟଲି କେବେ ତୁମକୁ ଭଲ ପାଇନଥିଲା। ତେଣୁ ସେମାନେ ସେଇ ରକମ ପିଲାଙ୍କ ଠାରୁ ସମସ୍ତ ଯୁବପିଢ଼ି, ପୁଅ ହେଉ ଝିଅ ହେଉ, ଦୂରେଇ ରହିବା ଆବଶ୍ୟକତା ଅଛି। ଯାହାକୁ ଭଲ ପାଇବା, ଠିକରେ ଭଲ ପାଅ। ବିବାହ କରିବାର ପ୍ରତିଶ୍ରୁତି ଦେଇ ଧୋକା ଦିଅ ନା। ଧୋକାଟା ମଣିଷକୁ କ୍ୟାନ୍ସର ବେମାରୀ ଠାରୁ ଆହୁରି ବଡ଼ କଷ୍ଟ ଲାଗିଥାଏ। ଜୀବନ ବଞ୍ଚିବା, ମରି ମରି ବଞ୍ଚିବା ଅପେକ୍ଷା ପ୍ରତିଦିନ ମରିବାକୁ ପଡ଼ିଥାଏ। ଦିନେ ମରିବା ଅପେକ୍ଷା ଯେଉଁମାନେ ଭଲ ପାଇବାରେ ଧୋକା ଖାଆନ୍ତି, ସେମାନେ ଅନେକ କଷ୍ଟ ହୋଇଥାଏ। ଆଜି ଭିଡ଼ିଓ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ମୋର, ଆଜି ଭିଡ଼ିଓ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ମୋର, କାହିଁକିନା ଆଜି ସମାଜରେ ଅନେକ ପ୍ରକାର ଘଟଣା ଘଟୁଛି। ମ୍ୟାକ୍ସିମମ୍ ଅଧିକରୁ ଅଧିକା ଧୋକା। ଗୋଟେ ଝିଅ ହଉ, ଗୋଟିଏ ଝିଅ ଏକରୁ ଅଧିକ ପିଲାକୁ ବି ଭଲ ପାଉଛି। ଆର କାରଣ କ'ଣ ନା, ନିଶ୍ଚିତ ଭାବରେ ଆମେ ଯେଉଁ ମୋବାଇଲ ଧରୁଛେ, ଆପଣଙ୍କ ସାଙ୍ଗରେ ଗୋଟେ କଥା, ପୁଣି ଲୁଚା ଛପାରେ ଅନ୍ୟ ଏକ କଥା। ଏ ହେଉଛି କିଛି ବିଶ୍ୱାସଘାତକ ଛଳନା ପ୍ରେମିକ ପ୍ରେମିକାର କଥା। ତେଣୁ ଆମକୁ ସଚେତନତା ହେବା ଦରକାର। ଯେବେ ଭଲ ପାଉଛ, ପ୍ରଥମରୁ ତୁମ ବାପା ମା, ତମ ପରିବାରକୁ ପଚାରିକିନା ଭଲ ପାଅ। ଭଲ ପାଇସାରିଲା ପରେ ତମର ଯେଉଁ କଥା, ଏସବୁ ଏକ ବାହାନା, ଛଳନା ମଣିଷ ମନରେ ଆହୁରି କଷ୍ଟ ଦିଏ। ଯେଉଁ ମଣିଷଟା କିଛି ଦିନ ବଞ୍ଚିବାର ଖୁସି ନେଇ, ଆଶା ନେଇ ଆସିଥିଲା, ତା ମନରେ ତୁମେ ଦୁଃଖ ଦେଇଛ, ତା ଆତ୍ମାକୁ ତୁମେ ଦୁଃଖ ଦେଇଛ। ସେ ଆତ୍ମାର ଦୁଃଖ କେବେ ବି ମଣିଷ ଭୁଲି ପାରିବନି। ଜୀବନରେ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ସେ କେବେ ବି ଭୁଲି ପାରିବନି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ଯୁବକ ଯୁବତୀମାନେ ଆଜି ବି ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ହଜାରେ ଥର ଏ ବିଷୟରେ ଭାବନ୍ତୁ, କାହିଁକିନା ଏ ଗୋଟେ ଜୀବନ ମରଣର ଜନ୍ତା ଖେଳ, ଜୀବନ ମରଣର ଖେଳ। ଏଠି ଥରେ ଫସିଗଲେ ବଞ୍ଚିବା ବି ଲାଗେ ବହୁତ କଷ୍ଟ, ପ୍ରତ୍ୟେକ ମୁହୂର୍ତ୍ତ ମରିବାକୁ ପଡ଼ିଥାଏ। ତେଣୁ ସମସ୍ତଙ୍କ ଅନୁରୋଧ, ଯାହା ବି କରୁଛନ୍ତି, କେବେ ବି କେଉଁଠି ଭଲ ପାଇଛନ୍ତି, ନିଶ୍ଚିତ ଭାବରେ ଯଥାଶୀଘ୍ର ପ୍ରକାଶ କରନ୍ତୁ। ଏହା ଯଦି ଆଗକୁ ଯାଏ, ଏହା ଏକ କ୍ୟାନ୍ସର ବେମାର ପରି ମାଡ଼ି ବସିବ। ଆପଣ ନିଶ୍ଚିତ ଭାବରେ ଆଦେହରେ ସଫର ହେବେ ଆଉ ବଞ୍ଚିବାର ଆଶା ବହୁତ କମ୍ ରହିବ। ତେଣୁ ଏବେଠାରୁ ସଚେତନତା ହେଇଯାଆନ୍ତୁ, ନିଶ୍ଚିତ ଭାବରେ ବଞ୍ଚିଯିବେ। ନହେଲେ ଜୀବନର ଯନ୍ତ୍ରଣା ନଈରେ ଭାସିଯିବେ, ଆଉ ତୁମ ହାତ ଧରିବାକୁ ବି କେହି ନଥିବେ, ଏକା ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିଛି କମେଣ୍ଟସ୍ କରନ୍ତୁ। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ କିଛି ନୂଆ କମେଣ୍ଟସ୍ ଦେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବା। ଆଗାମୀ ଦିନରେ ଆଉ କିଛି ନୂଆ ଭିଡ଼ିଓ ଆଣିବା ଆପଣଙ୍କ ପାଇଁ। ଏତିକି କହି ମୁଁ ଆଜି ପାଇଁ ରହୁଛି। ନମସ୍କାର।